ଆପଣ ଦେଖୁଛନ୍ତି ତାଲପଦର ଟିଭି। ଗତକାଲି ବିଳମ୍ବିତ ରାତ୍ରିରେ ବରଗଡ଼ରୁ ଆସିଛି ଏକ ବଡ଼ ଖବର। ବରଗଡ଼ ଏକାମ୍ର ଛକ ନିକଟରେ ଘଟିଯାଇଛି ଏକ ଭୟାବହ ସଡ଼କ ଦୁର୍ଘଟଣା। ପୋଲିସ ପିଛା କରୁଥିବା ବେଳେ ନିୟନ୍ତ୍ରଣ ହରାଇ ଏକ କାର ଦୋକାନ ଘର ଭିତରକୁ ପଶିଯାଇଛି। ସୂଚନା ଅନୁସାରେ ଗତକାଲି ପ୍ରାୟ 1ଟା ସମୟରେ ରାତ୍ରିରେ OD 15 V 8231 number ବିଶିଷ୍ଟ ଏକ ଗାଡ଼ି ବରପାଲି ପଟରୁ ବରଗଡ଼ ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା। ଏହି ସମୟରେ ଏକାମ୍ର ଛକ ନିକଟରେ ଗାଡ଼ିଟି ହଠାତ୍ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଦୋକାନକୁ ଜୋରରେ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଦୋକାନର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗାଡ଼ିରେ ପାଞ୍ଚ ଜଣ ବ୍ୟକ୍ତି ଥିଲେ ଏବଂ ସେମାନେ ନିଶାସକ୍ତ ଅବସ୍ଥାରେ ଥିବା ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି। ତେବେ ଏଠାରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି ଯେ ଦୁର୍ଘଟଣା ସମୟରେ ପଛରୁ ଏକ ପୋଲିସ ଗାଡ଼ି ସେମାନଙ୍କୁ ପିଛା କରୁଥିଲା। ପୋଲିସ ଭୟରେ ଗାଡ଼ିର ଗତି ବଢ଼ାଇବା କାରଣରୁ ଚାଳକ ଜଣକ ନିୟନ୍ତ୍ରଣ ହରାଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ତୁରନ୍ତ ପହଞ୍ଚି ଭିତରୁ ଆହତମାନଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ପାଞ୍ଚ ଜଣଙ୍କୁ ଗୁରୁତର ଅବସ୍ଥାରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୌଭାଗ୍ୟବଶତଃ ଦୁର୍ଘଟଣା ସମୟରେ ଦୋକାନ ଭିତରେ କେହି ନଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଗାଡ଼ିଟି କେଉଁ କାରଣରୁ ଦ୍ରୁତ ଗତିରେ ଯାଉଥିଲା, ପୋଲିସ ସେମାନଙ୍କୁ କାହିଁକି ପିଛା କରୁଥିଲା, ଏସବୁ ଏବେ ସନ୍ଦେହ ସୃଷ୍ଟି କରୁଛି। ଏହି ଘଟଣା ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଗକୁ ଏମିତି ତାଜା ଖବର ଦେଖିବା ପାଇଁ ଆମର ତାଲପଦର ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।